ଫଳକ କୁହାଯାଏ। କଣ? ଫଳକ କୁହାଯାଏ। ଏଇ ପୁରା ଅଂଶଟାକୁ ଫଳକ କୁହାଯାଏ। ତମେ ନା, ଏଇଥିରେ ଇଏ ହେଲା କଣ? ଫଳକ। ଏ ପୁରା ଅଂଶଟାକୁ କହିବା ଆମେ ଫଳକ। ଏଇ ମଝିରେ ଯୋଉ ଅଂଶଟା ଅଛି, ଇଏ ହଉଛି ମଧ୍ୟ ଶିରା। ହଉଛି ଏଗୁଡାକ ହଉଛି ଶାଖା ଶିରା। ମଧ୍ୟ ଶିରାରୁ ଯେଉଁ ଶିରା ଗୁଡାକ ବାହାରକୁ ବାହାରି ଆସିଛି, ତାକୁ କୁହାଯାଏ ଶାଖା ଶିରା। ଇଏ ରହିଲା, ଆମେ ଏଇ ପତ୍ରଟାକୁ ଏଠି କରୁଛେ। ତ ଏଠି ଇଏ କଣ କରୁଛି? ଉଦ୍ଭିଦ ସାଥିରେ ଲାଗିକି ରହିଛି। ଆକୁ କୁହାଯାଏ ବୃନ୍ତ। ହେଲା, ବୃନ୍ତ ସାହାଯ୍ୟରେ ସିଏ ଏଠି ଉଦ୍ଭିଦକୁ ବା ଗଛକୁ ଲାଗିକି ରହିଛି। ହେଲା, ଇଏ ହେଲା ବୃନ୍ତ, ଇଏ ହେଲା ମଧ୍ୟଶିରା, ଇଏ ହେଲା ଶାଖା। ଆଉ ଏଇ ପୁରାଟାକୁ ଆମେ କହିବା ଫଳ। ହେଲା, ପତ୍ରର ଫଳକ ବୋଲି କହିବା। ତ ଏଇ ପତ୍ର ଉପସ୍ଥିତି ଅନୁସାରେ ଦୁଇ ପ୍ରକାର। ଗୋଟେ ହେଉଛି ସବୃନ୍ତକ, ଆଉ ଗୋଟେ ହେଉଛି ଅବୃନ୍ତକ। ବୃନ୍ତ ମାନେ ଜାଣିଲ, ଏଇଟା ଏଇ ଅଂଶଟାକୁ ବୃନ୍ତ ବୋଲି କୁହାଯାଏ, ଯାହାକି ଉଦ୍ଭିଦ ସହ ଲାଗିକି ରହିଥାଏ। ଯେମିତି ଆମ୍ବ ପତ୍ର, ପଣସ ପତ୍ର, ଏଗୁଡ଼ାକର ସବୁ ବୃନ୍ତ ରହୁଛି। ହେଲା, ବୃନ୍ତ ମାନେ ଆର ଆମେ ଯୋଉ ଏଇ ଅଂଶଟାକୁ ବୃନ୍ତ ବୋଲି ହେଲା। ଆମ୍ବ ପତ୍ର, ପଣସ ପତ୍ର, ଏଗୁଡ଼ାକର ସବୁ ବୃନ୍ତ ରହୁଛି। ଆମ୍ବ ପତ୍ରର ଏଇ ଯୋଉ ବଡ଼ ବୃନ୍ତ ଥିବା ଯୋଗୁଁ ଆମେ ବିଭିନ୍ନ ପର୍ବପର୍ବାଣିରେ ସବୁ ଆମ୍ବ ପତ୍ର ଆଣିକି ଆମ ଘର ମୁହଁରେ ସାମ୍ନାରେ ଲଗେଇଥାଉ, ନୁହଁ କି? ଏମିତି ଏମିତି କରିକି ଲଗାଯାଏ। ଏ ଯୋଉ ବୃନ୍ତ ସାହାଯ୍ୟରେ ତାକୁ ଏମିତି ଲଗାଯାଏ। କିନ୍ତୁ ଆଉ କେତୋଟି ଗଛ ଅଛି ଯାହାର କି ବୃନ୍ତ ନାହିଁ। ଦେଖ ତ, ଏଇ ଗଛଟାକୁ ଦେଖ। ହେଲା, ଦେଖ, ଏଇ ପତ୍ରଟାକୁ ଦେଖିଲ? ପତ୍ରର ବୃନ୍ତ ଅଛି କି? ଅଛି ନାହିଁ। ଇଏ ପୁରା ଡାଳକୁ ପୁରା ଲାଗିକି ରହିଛି। ଆରେ, ଆର ବୃନ୍ତ ଅଛି? ଅଛି ନା? ଏ ଧରି ପାରୁଛେ। କିନ୍ତୁ ଏଇ ଗଛ, ଇଏ ହଉଛି ରଙ୍ଗଣୀ ଗଛ, ରଙ୍ଗଣୀ ଫୁଲ। ହେଲା, ଆର ଲାଲ କଲର ଅଛି, ଗୋଲାପୀ କଲର ବି ଅଛି। ଏଇ ଆର କଣ, ଏଇ ପତ୍ର, ଏଇ ରଙ୍ଗଣୀ ଫୁଲର ପତ୍ରର ଦେଖ ବୃନ୍ତ ନାହିଁ। ଅଛି କି ବୃନ୍ତ? ନାହିଁ। ଏଥିରେ ଆମେ ପତ୍ରଟାକୁ ଏମିତି ହିଁ ଧରିବାକୁ ପଡ଼ିବ, ଆର ବୃନ୍ତ ନାହିଁ। ତମେ ବୁଝିଲ, ବୃନ୍ତ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ସବୃନ୍ତକ, ଗୋଟେ ହଉଛି ସବୃନ୍ତକ, ଆଉ ଗୋଟେ ହଉଛି ଅବୃନ୍ତକ, ମାନେ ଯାହାର ବୃନ୍ତ ନାହିଁ। ମୁଁ ଏଇ ପତ୍ରଟାକୁ ଏଇପଟେ ଏମିତି ଆର ବୃନ୍ତ ଧରିକି ଧରିଲି ପତ୍ରଟା, କିନ୍ତୁ ଆର ବୃନ୍ତ ନାହିଁ। ପତ୍ରଟାକୁ ହେଲା, ପତ୍ର ହେଲା ଆମର ଦୁଇ ପ୍ରକାର ଉପସ୍ଥିତି ଅନୁସାରେ।